ମହାମାରୀ କରୋନାକୁ ନେଇ ସରକାର କାହିଁ କେତେ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି। ଡିଣ୍ଡିମ ପିଟୁଥିବା ବେଳେ ଏବେ ଅସଲ ଚେହେରା ପଦାକୁ ଆସିଛି। କୋଭିଡ ମେଡିକାଲରେ ପଜିଟିଭ ଆକ୍ରାନ୍ତକୁ ଠିକ୍ସେ ଖାଇବା ଦିଆଯାଉନି କି ଡାକ୍ତର ବି ଦେଖୁନଥିବା ମୋବାଇଲ ଭିଡିଓ ଜରିଆରେ ଅଭିଯୋଗ କରିଛନ୍ତି କରୋନା ଆକ୍ରାନ୍ତ।
ହସ୍ପିଟାଲର କେବିନ୍, ସ୍ପେଶାଲ କେବିନ୍।
ଏପରିକି ମାସ୍କ ପିନ୍ଧିବା, ସଫାସୁତୁରା ରହିବା କହୁଥିଲେ ବି ମେଡିକାଲ ପରିସରରେ ଅଳିଆ ଆବର୍ଜନା ସହ ବାଥରୁମ ଓ ଟଏଲେଟ୍ ଅଳିଆ ହୋଇ ରହିଛି, ସଫା କରାଯାଉନଥିବା ଅଭିଯୋଗ ଆସିଛି।
ଏଇଟା ଦେଖନ୍ତୁ, ଏଇଟା ତାଙ୍କର ୱାସରୁମ୍। ମୁଁ ଦେଖି ହସ୍ପିଟାଲର କେବିନ୍, ସ୍ପେଶାଲ କେବିନ୍। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ୱାସରୁମ୍। ମୁଁ ଦେଖି ବି ପାରୁନି।
କୋରାପୁଟ ଜିଲ୍ଲା ଜୟପୁର କୋଭିଡ ମେଡିକାଲରୁ ଏପରିକି ଗତକାଲି ଜିଲ୍ଲାରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତଙ୍କ ନାମ ଓ ଠିକଣା ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ଦ୍ୱାରା ଚିନ୍ତାରେ କରୋନା ଆକ୍ରାନ୍ତ। ଏପରି ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ଖଣ୍ଡନ କରିବା ସହ ନାମ ଓ ଠିକଣା ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ଖବର ଆସିବା ପରେ କୋରାପୁଟ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆଉ ଗାଧୋଇବା ପାଇଁ ତ ଆମକୁ ସୁବିଧା ନାହିଁ। ଆଉ 50 ଜଣଙ୍କ ତିନିଟା ଟଏଲେଟ୍, କ'ଣ ଇମ୍ୟୁନିଟି ବଢ଼ିବ? ଏଇ ରହିକିରି ଆଉ କ'ଣ ଲାଭ ଅଛି? ଆମେ ତ ଏ ସିମ୍ପଟମ୍ ସବୁ 60,000 ପଳେଇବ। ଏଇଠି କରିକି କ'ଣ ଲାଭ? ଆପଣ ଆଜ୍ଞା ଲେଖିଦିଅନ୍ତୁ ଆଜ୍ଞା, ସ୍କୁଲରେ ପିଲାକୁ କହିଲା ଭଳିଆ ଆପଣ କହିଦେଉଛନ୍ତି କାଲିକି ହୋମୱାର୍କ। ଏଠି ଠିକ୍ ହଉନି।
ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ନିୟମ ଅଛି ଯେ ମୁଁ ଏଇ 10 ଦିନ ଗଲା ବେଳକୁ ମୋର ଗୋଡ଼ ମାସଲ ସବୁ ଜାମ୍ ହେଇଯାଇଥିବ ଆଜ୍ଞା। ମୋ ମାସଲ ଗୁଡ଼ା ସବୁ ପେନ୍ ହେଲାଣି, ମୋର ଆଣ୍ଠୁଗୁଡ଼ା ଜାମ୍ ହେଇଗଲାଣି। ଚାଲିବ ତ କିଛି ହେଇପାରୁନି, ଖାଲି ବସି ବସିକିରି ମାସଲ ସବୁ ଜାମ୍ ହେଇଗଲାଣି ମୋର। ଆଉ ଇଏ 8 ଦିନ ଭିତରେ, 10 ଦିନ ଭିତରେ ମୋର ଆଉ ଗୋଡ଼ ହାତ କିଛି ଚାଲିବନି। ମୁଁ କ'ଣ ହେବ କି ମୋର କଣ୍ଡିସନ୍ ମୁଁ ଜାଣିନି। କେତେ ଶୋଇ ବସିବ, ଶୋଇ ବସିବ, ହଁ ଟାଇମ୍ରେ ତ ଖାଇବାର ଅଛି, ଖାଇବାଟା ନାହିଁ। ଇମ୍ୟୁନିଟି ବଢ଼ିଯିବ? କେମିତି ଇମ୍ୟୁନିଟି ବଢ଼ିବ? ଆମର ତ ମାଇଲ୍ଡ ଟେମ୍ପରେଚର, ଇଏ ସିମ୍ପଟମ୍ ନାହିଁ, ଆମକୁ କିଛି ସିମ୍ପଟମ୍ ନାହିଁ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଆପଣ ଯେଉଁଟା କହିଲେ ସେଟା ଲେଖିଦେଲେ ଗୋଟେ ଲିଖିତ ପ୍ରୁଫ୍ଟା ରହିବ। ଆପଣ କହିଥିଲେ ବୋଲି ଜିନିଷଟା ବୁଝୁଛନ୍ତି ଲେଖିଦେଲେ ଆମେ ସେଟା ଫରୱାର୍ଡ଼ କରିଦେବା।
ହଁ, ମୁଁ ଲେଖି ଦେଉଛି। ଆପଣ ମୋତେ କିଛି ନୋଟ୍ ଆମର ସିମ୍ପଟମ୍ ନାହିଁ ଦେଖନ୍ତୁ, ଆମର ସିମ୍ପଟମ୍ ଅଛି କି ନାହିଁ ମୋତେ ରିପୋର୍ଟ ଦେଖନ୍ତୁ, ସେଠି ଲେଖନ୍ତୁ ଏ ସିମ୍ପଟମ୍ ବୋଲି।
ଜିନିଷ ହଁ ଲେଖା ହେବ, ଲେଖା ହେବ, ଆପଣ ଆସନ୍ତୁ, ଲେଖା ହେବ।
ହଁ, ତା ବଦଳରେ ଦେଖନ୍ତୁ, ଆମେ ଯଦି ଘରେ ଥାନ୍ତୁ ବେଟର ହାଇଜେନିକରେ ଥାନ୍ତୁ, ବେଟର ଫୁଡ୍ ପାଇଥାନ୍ତୁ।
ଜିନିଷଟା ଆପଣ ବୁଝୁନାହାନ୍ତି ଆଜ୍ଞା, ବୁଝିଲେ ନା? କୋରାପୁଟ ଜିଲ୍ଲାର ଗାଇଡ଼ଲାଇନ୍ ଅନୁସାରେ ପଜିଟିଭ୍ ପେସେଣ୍ଟ ହସ୍ପିଟାଲ ଦିଆଯିବ। ଯଦି ଆପଣ ଘରେ ଚାହୁଁଛନ୍ତି, ଗୋଟେ ଅଫିସିଆଲ ଅର୍ଡ଼ର କାଢ଼ିବାକୁ ପଡ଼ିବ ଆପଣଙ୍କୁ, ବୁଝିଲେ? ଜିନିଷଟା ହେଉଛି ସେଇଟା।
ନାଇଁ, ଏଠି ସେ ଫେସିଲିଟି ଆମର ଖାଲି ନିୟମ ଦେଇଛନ୍ତି ଆମକୁ ବାନ୍ଧିବା ପାଇଁ ନିୟମ। ହେଲେ ତା ଅନୁସାରେ ଦିଅ ଖାଇବାକୁ। ଖାଇବାକୁ ଦବନି କିଛି ନାହିଁ, ଖାଲି ତ ନାଇଁ ତମକୁ ତ ହାତ ଖଡ଼ି ତିଆରି ହେଇଛି, ତମକୁ ହାତ ଖଡ଼ି ବଠିବ।
ତା ସନ୍ଧ୍ୟାକୁ ମିଳିଯିବ।
ଖାଇବାକୁ ଦବନି ଦିନ। ଆମେ ସିନିୟର ସିଟିଜେନ ଦେଖନ୍ତୁ, ଆମକୁ ଦେବ 11ଟା ବେଳକୁ ଜଳଖିଆ, 4ଟା ବେଳକୁ ଖାନା ଲଞ୍ଚ, ରାତି 12ଟା ବେଳକୁ ଆମେ ଖାଇବୁ ଡିନର।
ହେଁ, କିସଟା କି ମିଳିବ ନା ଆଉ ମିଳିବ ନା ଆଉ ଯାହା ମିଳିବା କଥା ମିଳିବ ନା କିଛି ମିଳୁଛି
ନା ନା, ଏଟା ବହୁତ କମ୍ପ୍ଲେନ୍ ହେଇଛି, ସେଟା ଯାଇଯିବ, ସେଟା ରିଜଲ୍ଭ ହେଇଯିବ।
କିଏ ପଠେଇଦେବ?
ସେଇଟା ପାଇଁ ଆପଣ ଟେନସନ୍ ନିଅନ୍ତୁନି।
କିଛି ଚାନ୍ସ ନାହିଁ। କେମିତି ପଠେଇଦେବ?
ବାକି ଅଲଗା ଜିନିଷଟା ଆପଣ ଯେଉଁ କହିଲେ
ସବୁ ତ ଗୋଟେ ପ୍ରକାର ନିୟମ, କେମିତି ପଠେଇ ପାରିବ?
ମୁଁ ତ ଭାବୁଛି ଏ 10 ଦିନ ଭିତରେ ମୋର ମାସେ ଜାମ୍ ହେଇଯିବ ଆଉ କାମ କଲେ ଗୋଟେ ଡାଇନାମିକ୍
କି ଅସୁବିଧା ଅଛି?
କୋଉଦିନ ଆସିଲେ? ପରଦିନ ନା କାଲି ଆସିଲେ?
ମୁଁ ଶନିବାର ରାତିରେ ଆସିଲି।
ତମେ ଜାଣିପାରୁନ, ତମେ ଅସୁବିଧାରେ ପଡୁଛ ହେଲା, ତମେ ବି ଜାଣିଥିବ। ଆଡମିନିଷ୍ଟ୍ରେସନ ଯେତେବେଳେ କରୁଛି ନେଇ ତମ ଷ୍ଟାଫ୍ ମାନେ ବି ସଫା ରହୁଛ, ସେ ସେମ୍ ଜିନିଷ ବୁଝୁଛନ୍ତି।
11ଟା ଆସିଲେ।
ଆସିକି 3 ଦିନ ହେଇଗଲାଣି, 3 ଦିନ ବିତିଗଲାଣି। ଆସିବା ଦିନଠୁ ନେଇକି ଆମେ କହୁଛୁ ରିପୋର୍ଟଟା ଜଣା ପଡ଼ୁ ଆମକୁ ବୋଲିକି। ଆମକୁ ଯେଉଁ ପଜିଟିଭ କେସ୍ ବୋଲିକି ଆମକୁ ଡିଟେକ୍ଟ କରିକି ଆମକୁ ରଖାହେଇଛି, ତ ଆମେ ନେଇକି ସେଇ ହିସାବରେ ନେଇକି ଆମେ ତାଙ୍କୁ ଏସ୍ୟୁର କରୁଛୁ ଯେ ନେଇକି ଆମକୁ ନେଇକି ରିପୋର୍ଟଟା ଜଣାନ୍ତୁ ବୋଲିକି। ତ ୱିଦାଉଟ୍ ରିପୋର୍ଟ ସେମାନେ ଆମକୁ କେଉଁ ପ୍ରକାରର ଟ୍ରିଟମେଣ୍ଟ କରୁଛନ୍ତି, ତ କେଉଁ ୱେରେ ଟ୍ରିଟମେଣ୍ଟ କରୁଛନ୍ତି, ୱିଦାଉଟ୍ ରିପୋର୍ଟରେ, ୱିଦାଉଟ୍ ତାଙ୍କର କନସେଣ୍ଟରେ, ରିପୋର୍ଟର କନସେଣ୍ଟରେ ତାଙ୍କେ କେମିତି ଜାଣୁଛନ୍ତି ଆମେ କେତେ ପରସେଣ୍ଟରେ ନେଇକି ଆମେ ନେଇକି ଗୋଟେ ଇନଫେକ୍ଟେଡ୍ ହେଇଛୁ ନ ହେଇଛୁ, ଗୋଟେ ମାଇଲ୍ଡ ଇନଫେକ୍ଟେଡ୍ ହେଇଛୁ କି ନହେଲେ ହ୍ୟୁଜ୍ରେ ହେଇଛୁ କି କ'ଣ ହେଇଛୁ, ଆମକୁ ତ ଡିଟେଲ୍ସ କିଛି ଜଣା ନାହିଁ। ସେ ୱେରେ ଆମକୁ ଟ୍ରିଟମେଣ୍ଟ ମଧ୍ୟ କିଛି କରାଯାଉ ନାହିଁ। ହେଲା, ନର୍ମାଲି ଖାଲି ଆସୁଛନ୍ତି, ନର୍ମାଲି ଗୋଟେ ରାଉଣ୍ଡରେ ଆସୁଛନ୍ତି, ପଚାରି ଦଉଛନ୍ତି କିଏ କ'ଣ ହେଇଛି କି କ'ଣ ହେଇଛି କି ପ୍ରୋବ୍ଲେମ୍, କାହାକୁ କ'ଣ ଲାଗୁଛି କି, ବାସ୍ ସେତିକିରେ କହୁଛନ୍ତି। ନା ପଲ୍ସ ରେଟ୍ ଚେକ୍ ହଉଛି, ନା ହାର୍ଟ ବିଟ୍ ରେଟ୍ ଚେକ୍ ହଉଛି, ନା ବିପି ଚେକ୍ ହଉଛି, ନା କ'ଣ ଚେକ୍ ହଉଛି, କିଛି ବି ଚେକ୍ ହଉନାହିଁ। ତ ଆଉ ବାକି ଷ୍ଟାଫ୍ ମାନଙ୍କର ତ ନେଇକି ସମସ୍ତେ ନେଇକି ଟ୍ରିଟମେଣ୍ଟ ବଗେରା ଜାଗାରେ ପଚାରିବା ପାଇଁ ସବୁ ଠିକ୍ ଠାକ୍ ଅଛନ୍ତି, ଅସୁବିଧା କିଛି ନାହିଁ। ବାକି ମାଇଲ୍ଡ ସିମ୍ପଟମ୍ସ ଥାଇକି ମଧ୍ୟ ନେଇକି ଗଭର୍ଣ୍ଣମେଣ୍ଟ ତ ଏବେ ଡିକ୍ଲେୟାର କରିଛି ଯେ ମାଇଲ୍ଡ ସିମ୍ପଟମ୍ସ ହେଲେ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିକି ମଧ୍ୟ ନିଜର ଟ୍ରିଟମେଣ୍ଟ କରିପାରିବ। ତ ସେ କ'ଣ ପାଇଁ ନେଇକି ଏଇ ଜିନିଷକୁ ନେଇକି ଏଠି କଣ୍ଟିନ୍ୟୁ କରାଯାଉନାହିଁ? ଆମର କୋରାପୁଟ ଜିଲ୍ଲା ଡକ୍ଟର ଆଡଭାଇସ୍ କରୁଛନ୍ତି, ଡକ୍ଟରକୁ ଆମେ କ୍ୱେଶ୍ଚନ୍ କଲେ ଡକ୍ଟର କହୁଛନ୍ତି ଆମକୁ ଯେ ନେଇକି କୋରାପୁଟ ଜିଲ୍ଲାରେ ନେଇକି ଆମକୁ ନେଇକି ଇଏ ହେଇନି, ଅର୍ଡର ହେଇନି ଯେ ଆଡଭାଇସ୍ ହେଇନି ଯେ ଆମେ ନେଇକି ହୋମ୍ କ୍ୱାରେଣ୍ଟାଇନରେ ରଖିପାରିବୁ ବୋଲିକି। ଯେହେତୁ କ'ଣ ପାଇଁ ରଖା ହେଇନାହିଁ? ଯେହେତୁ ନେଇକି ଏଠି ନେଇକି 300 ବେଡ୍ ଏଠି ପଡ଼ିଛି। ଏବେ ଆଗାମୀ ନେଇକି 5 ଦିନ ଭିତରେ ନେଇକି ପୁଣି ଆଉ ଗୋଟେ ହସ୍ପିଟାଲ ତିଆରି ହେବାକୁ ଯାଉଛି, ପୁଣି ରିଓପେନ୍ ହେବାକୁ ଯାଉଛି, ଯୋଉଠିକି ନେଇ 250 ବେଡ୍ ନେଇକି ପୁଣି ଆଉ ଗୋଟେ ଥର ପଡୁଛି ଏବେ। ତ ସେଇଠି ଖାଲି ବେଡ୍କୁ ଫୁଲ୍ କରିବା ପାଇଁ ବୋଲିକି ପେସେଣ୍ଟ ମାନଙ୍କୁ ନେଇକି ପଜିଟିଭ ବୋଲିକି ଆଣିକି ମାଇଲ୍ଡ ଇନଫେକ୍ଟେଡ୍ ପର୍ସନ ମାନଙ୍କୁ ମଧ୍ୟ ନେଇକି ଆଣିକି ନେଇକି ଏଠି ରଖାଯାଉଛି। ସେ ଜିନିଷକୁ ନେଇକି କିଏ ଦେଖୁନାହାନ୍ତି, କିଏ ସେ ଜିନିଷ କିଏ ନେଇକି ଇଏ କରୁନାହାନ୍ତି। ତ ପ୍ଲିଜ୍ କାଇଣ୍ଡଲି ଟିକେ ଏଇ ଜିନିଷକୁ କନସିଡର କରନ୍ତୁ ଆଉ ଦେଖନ୍ତୁ କ'ଣ ଯାହା। ଯେହେତୁ କ'ଣ ପାଇଁ ରଖା ହେଇନାହିଁ? ଯେହେତୁ ନେଇକି ଏଠି ନେଇକି 300 ବେଡ୍ ଏଠି ପଡ଼ିଛି। ଏବେ ଆଗାମୀ ନେଇକି 5 ଦିନ ଭିତରେ ନେଇକି ପୁଣି ଆଉ ଗୋଟେ ହସ୍ପିଟାଲ ତିଆରି ହେବାକୁ ଯାଉଛି, ପୁଣି ରିଓପେନ୍ ହେବାକୁ ଯାଉଛି, ଯୋଉଠିକି ନେଇ 250 ବେଡ୍ ନେଇକି ପୁଣି ଆଉ ଗୋଟେ ଥର ପଡୁଛି ଏବେ। ତ ସେଇଠି ଖାଲି ବେଡ୍କୁ ଫୁଲ୍ କରିବା ପାଇଁ ବୋଲିକି ପେସେଣ୍ଟ ମାନଙ୍କୁ ନେଇକି ପଜିଟିଭ ବୋଲିକି ଆଣିକି ମାଇଲ୍ଡ ଇନଫେକ୍ଟେଡ୍ ପର୍ସନ ମାନଙ୍କୁ ମଧ୍ୟ ନେଇକି ଆଣିକି ନେଇକି ଏଠି ରଖାଯାଉଛି। ସେ ଜିନିଷକୁ ନେଇକି କିଏ ଦେଖୁନାହାନ୍ତି, କିଏ ସେ ଜିନିଷ କିଏ ନେଇକି ଇଏ କରୁନାହାନ୍ତି। ତ ପ୍ଲିଜ୍ କାଇଣ୍ଡଲି ଟିକେ ଏଇ ଜିନିଷକୁ କନସିଡର କରନ୍ତୁ ଆଉ ଦେଖନ୍ତୁ କ'ଣ ଯାହା।
ଆମେ ଏବେ ଜୟପୁର କୋଭିଡ ହସପିଟାଲରେ ଆଡମିଟ୍ ଅଛୁ। ଆଉ ଠିକ୍ ଅଛି, ଆମକୁ ଦେହରେ କରୋନା ପଜିଟିଭ ଯଦି ବାହାରିଲା, ଠିକ୍ ଅଛି, ଆମେ ରାଜି ଅଛୁ, ଆମେ ଟ୍ରିଟମେଣ୍ଟ ପାଇଁ ବି ରାଜି ଅଛୁ। ଏଠି ଯାହା ତ ହେଲା ହେଲା, ଆମ ସମସ୍ତଙ୍କର personal details, even phone number, ladies ମାନଙ୍କର ବି ଫୋନ୍ ନମ୍ବର ପବ୍ଲିଶ କରିଦେଇଛନ୍ତି, ଯୋଉଟା ଲାଗି ଆମେ ବହୁତ ମେଣ୍ଟାଲି ହାରାସ ହେଉଛୁ। ବାରମ୍ବାର ମାନେ ଅନୱାଣ୍ଟେଡ୍ କଲ୍ସ ଗୁଡ଼ାକ ଆସୁଛି, ଷ୍ଟ୍ରେଞ୍ଜର ମାନଙ୍କଠୁ କଲ୍ସ ଆସୁଛି, ମେସେଜେସ୍ ଆସୁଛି ସମସ୍ତଙ୍କଠୁ। ଯେହେତୁ ଆମେ ନିଜେ ବଦନାମ ହେଉଛୁ ଆଉ ଫ୍ୟାମିଲି ବି ବଦନାମ ହେଉଛୁ, ସୋସାଇଟିରେ ବି ନାଁ ଖରାପ ହେଉଛି। ଆମେ ତ ଏମିତି କିଛି ଭୁଲ ବି କରୁନୁ, ଆମ ଦେହ ଖରାପ ଅଛି, ଆମେ ଟ୍ରିଟମେଣ୍ଟ ହେଉଛୁ। ତ ସେଥିରେ ଆମର ପର୍ସନାଲ ଡିଟେଲ ଲିକ୍ କରିକି ଆମକୁ ହାରାସ କରିବାର କିଛି ଇଏ ନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଉ ଆଉ କାହାକୁ ବଦନାମ ନ କରାଯାଉ।
ସାନିଟାଇଜର ନାହିଁ, ସୋପ୍ ନାହିଁ, ବାଲ୍ଟି ନାହିଁ, ୱାସରୁମ୍ ସଫା ନାହିଁ। ଆଉ treatment based, I don't know what, in the basis of treatment vitamin tablets ଦିଆହେଉଛି। ଆଉ ଡକ୍ଟର ଆସିକି ରୁମ୍ ବାହାରେ ପଚାରିକି ପଳାଉଛନ୍ତି କାହାକୁ କିଛି ହେଇଛି କି। Food major problem. ଆମକୁ ବ୍ରେକଫାଷ୍ଟ ମିଳୁଛି 12ଟାରେ, ଲଞ୍ଚ ଆସୁଛି 3:30, ଡିନର ଏଟ୍ 11। କେମିତି ଏକ୍ସପେକ୍ଟ କରିପାରିବ ମେଡ଼ିସିନ ଖାଇକି ଆମେ ଶୋଇବୁ? କେତେବେଳେ ଶୋଇବୁ? Washrooms are not clean.
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।